ଆମ ସହିତ ଜାଫର ଇକବାଲ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଆଜିର ବିଜୟକୁ ଆପଣ କେମିତି ଦେଖୁଛନ୍ତି? ଏ ଦମଦାର ପ୍ରଦର୍ଶନ, ଇଏ କୁହାଯାଉଛି ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ ଗୋଟେ ୱାର୍ମ ଅପ୍, ଆଉ ସବୁ ବିଭାଗରେ ଭାରତ ସଫଳତା ହାସଲ କରିଛି।
ଆଜ୍ଞା ନମସ୍କାର। ଆଜି ବହୁତ ଖୁସି ଲାଗୁଛି କି ଆମର ସବୁ କ୍ଷେତ୍ରରେ ଭଲ ପରଫର୍ମ କରିଛନ୍ତି, ଯେମିତି କି ଆମେ ଏକ୍ସପେକ୍ଟ କରୁଥିଲେ, ଯୋଉଟାକି ଆମେ ଆଲୋଚନା ମଧ୍ୟ କରୁଥିଲେ, ମନ୍ଥନ କରୁଥିଲେ କି କେଏଲ ରାହୁଲକୁ ଖେଳା ହଉଛି କାହିଁକି, ସେ ଡାଇରେକ୍ଟ ଚାନ୍ସ ପାଇଛନ୍ତି। ତ ଆମେ ସବୁବେଳେ କହିଥାଉ କି ଗୋଟେ ପ୍ଲେୟର କ୍ଲାସ ଆଉ ଫର୍ମ ଦିଟା ଯୋଉ ଫରକ ଥାଏ, ସେ କେମିତି କ୍ଲାସ ପ୍ଲେୟର ଆଉ ଫର୍ମକୁ ବ୍ୟାକ୍ କରିପାରନ୍ତି। ସେ ଡାଇରେକ୍ଟ ଆସିକି ଏଠି ଯୋଉ ଖେଳିଛନ୍ତି ଇଞ୍ଜୁରି ପରେ, ଆଉ ଗୋଟେ ସେଞ୍ଚୁରୀ କରିକି ଦମଦାର ପରଫର୍ମାନ୍ସ କରିକି, ସେ ତାଙ୍କର ଯୋଉ ବିଶ୍ୱାସ, ତାଙ୍କୁ ଯୋଉଭଳି ଭାବରେ ମ୍ୟାନେଜମେଣ୍ଟ ବ୍ୟାକ୍ କରିଛି, ସେଟାକୁ ସେ ପ୍ରୁଭ କରିଛନ୍ତି ଆଜି ସେଞ୍ଚୁରୀ କରିକି। ଆଉ ସବୁଠୁ ବଡ ଜିନିଷ ହଉଛି କି ଆମର ଟପ୍ ଫୋର ବ୍ୟାଟ୍ସମ୍ୟାନ, ଦୁଇ ଜଣ ଓପନର, ତାପରେ ବିରାଟ କୋହଲି ଏବଂ କେଏଲ ରାହୁଲ, ସମସ୍ତେ ଭଲ କରିଛନ୍ତି। ସମସ୍ତଙ୍କର ଦି ଜଣଙ୍କର ସେଞ୍ଚୁରୀ, ଦି ଜଣଙ୍କର ହାଫ ସେଞ୍ଚୁରୀ। ତ ଏଇଟା ନିହାତି ଗୋଟେ ବ୍ୟାଟିଂ ଡିପାର୍ଟମେଣ୍ଟ, ଆମେ ଯୋଉ କହୁ ବ୍ୟାଟିଂ ଆମର ଷ୍ଟ୍ରେନ୍ଥ, ସେଟାକୁ ଆଜି ଇଣ୍ଡିଆ ପ୍ରୁଭ କରିଛି। ଆଉ ବୋଲିଂ ଆମର ଏ ଟୁର୍ଣ୍ଣାମେଣ୍ଟରେ ଟେଷ୍ଟ ହେଇପାରିନଥିଲା, ସେଟା ବି ଆଜି ଟେଷ୍ଟ ହେଇଛି। କୁଲଦୀପ ଯାଦବ ଯୋଉ ଭଳିଆ ଭାବରେ ବୋଲିଂ କରିଛନ୍ତି, ପାଞ୍ଚଟି ୱିକେଟ ନେଇଛନ୍ତି। ତାପରେ ବୁମରା ଖୁବ ସୁନ୍ଦର ବୋଲିଂ କରିଛନ୍ତି। ତ ବୋଲିଂ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି। ଆମେ କହିପାରିବା କି ମୋଟାମୋଟି ଭାବରେ ଆମର ଟିମ୍ ଯୋଉ ୱାର୍ଲଡ କପ୍ ପାଇଁ ପ୍ରିପେୟାର କରାହେଇଛି, ବହୁତ ଭଲ ଫର୍ମରେ ସମସ୍ତେ ଠିକ ଟାଇମରେ।
ସାର୍, କେଏଲ ରାହୁଲ ଯୋଉଭଳି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆମେ ଯେମିତି ଗଲି କ୍ରିକେଟରେ କୁହନ୍ତି ଯେ ଜାକି ହବାର କଥା, କିନ୍ତୁ କୌଣସି ପୁରା କନଫିଡେଣ୍ଟଲି ଖେଳୁଥିଲେ। ଆପଣ ପୁଲ୍ ସଟ୍ କୁହନ୍ତୁ, ଆପଣ ସ୍କୁପ୍ କୁହନ୍ତୁ, ଆପଣ ସୁଇପ୍ କୁହନ୍ତୁ, ସବୁ ବିଭାଗରେ କେଏଲ ରାହୁଲ କିଭଳି ଭାବରେ ତାଙ୍କର ପ୍ରାଧାନ୍ୟ ବିସ୍ତାର ଆଜି କରିଥିଲେ ଦେଖିବାକୁ ମିଳିଥିଲା।
ନିଶ୍ଚୟ, କେଏଲ ରାହୁଲ ଜଣେ ଭଲ ଖେଳାଳି, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେ ଯୋଉ ଇଞ୍ଜୁରିରେ ଯାଇଥିଲେ, ସେଥିପାଇଁ ସମସ୍ତଙ୍କ ଡାଉଟ ଥିଲା କି ଲୋକମାନଙ୍କୁ ଯୋଉମାନେ କ୍ରିଟିସାଇଜ ବି କରୁଥିଲେ, ସେମାନେ କହିବାର କଥା ହଉଛି ଜଣେ ଯେତେବେଳେ ଇନଫର୍ମ ବ୍ୟାଟ୍ସମ୍ୟାନ ଅଛି, ଯେତେବେଳେ ଆମେ ଇଶାନ କିଶନଙ୍କ କଥା କହୁଛି, ଇନଫର୍ମ ବ୍ୟାଟ୍ସମ୍ୟାନ, ସେ ଆମକୁ ଗୋଟେ ବିପଜ୍ଜନକ ପରିସ୍ଥିତିରୁ ଭାରତକୁ ଉଦ୍ଧାର କରିଥିଲେ। ତାପରେ ତାଙ୍କୁ ଆମେ ଭାବୁଥିଲେ କି ତାଙ୍କୁ ବୋଧେ ବସେଇକି କେଏଲ ରାହୁଲକୁ ଖେଳାଯିବ, କିନ୍ତୁ ସେ କ୍ଷେତ୍ରରେ ଆମେ ଭାବୁଥିଲେ ଫାର୍ଷ୍ଟ ଚଏସ୍ ଇଶାନ କିଶନ ହବା କଥା, କିନ୍ତୁ କେଏଲ ରାହୁଲ ସେଟା ପ୍ରୁଭ କରିଛନ୍ତି। ସେ ଯୋଉ ବିଶ୍ୱାସରେ ତାଙ୍କୁ ମ୍ୟାନେଜମେଣ୍ଟ ନେଇଛି ଆଉ ତାଙ୍କର ଯୋଉ ଫର୍ମ ଅଛି, ଯାହା ସେ ଦେଖେଇଛନ୍ତି କ୍ୟାମ୍ପରେ, ସେ ଯେତେବେଳେ ଆମର ବାଙ୍ଗାଲୋରରେ ଚିକିତ୍ସାଧୀନ ଥିଲେ, ତାପରେ ସେ ତାଙ୍କର ଫିଟନେସ୍ ପ୍ରୁଭ କରିବା ପରେ ଯୋଉ ପ୍ରାକ୍ଟିସ ହେଇଛି, ସେଥିରେ ଯାହା ଦେଖେଇଥିଲେ ମ୍ୟାଚରେ ସେଟା ବି ଏକ୍ଜାକ୍ଟଲି ଦେଖେଇ ପାରିଛନ୍ତି। ତେଣୁ ସେ ଜଣେ ସିନିୟର ପ୍ଲେୟର, ଏକ୍ସପିରିଏନ୍ସ ପ୍ଲେୟର, ଆଉ ଇଶାନ କିଶନ ପାଇଁ ବହୁତ ସମୟ ତ ଅଛି, ସେ ଆହୁରି ଭଲ ଖେଳିପାରିବେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି କି ବ୍ୟାକଅପ୍ ଆମର ରେଡି ଅଛି। ସପୋଜ କାହାକୁ ବି ଇଞ୍ଜୁରି ଗୋଟେ ହଉଛି, ତାପରେ ଇଶାନ କିଶନ ବି ଗୋଟେ ଭଲ ବ୍ୟାକଅପ୍ ଭାବରେ ରହିଛନ୍ତି, ଯଦି ୟାଙ୍କୁ ଆମର ମେନ୍ କିପର ଭାବରେ ନଉଛେ। ତେଣୁ ବର୍ତ୍ତମାନ ଭାରତୀୟ ଦଳ ଆହୁରି ଟିକେ ସେଟ୍ ଜଣା ପଡୁଛି କି ଆମେ ୱାର୍ଲଡ କପ୍ ପାଇଁ ସେଟ୍।
ବୋଲିଂ ବିଭାଗକୁ ଆପଣ କେମିତି ଦେଖୁଛନ୍ତି? ବୁମରା ଆଜ୍ ୟୁଜୁଆଲ ତାଙ୍କର ବଢିଆ ବୋଲିଂ କରିଛନ୍ତି, 5 ଓଭରରେ ମାତ୍ର 18 ରନ୍ ବ୍ୟୟ କରିକି ଗୋଟେ ୱିକେଟ୍ ନେଇଛନ୍ତି। କିନ୍ତୁ କୁଲଦୀପ ଯାଦବ ଯେଉଁ 5 ୱିକେଟ୍ ଆଜି ପୁଣି ଥରେ ସେ ହାସଲ କରିଛନ୍ତି 8 ଓଭରରେ ମାତ୍ର 25 ରନ୍ ବ୍ୟୟ କରିକି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୁଲଦୀପ ଯାଦବଙ୍କର ଯୋଉ ବୋଲିଂ ପରଫର୍ମାନ୍ସ ଆଜି ରହିଛି, ବହୁତ ଇମ୍ପ୍ରେସିଭ ରହିଛି। ଆଉ ମିଡିଲ ଓଭରରେ ଯୋଉ ବ୍ରେକ୍ ଥ୍ରୁର ଆବଶ୍ୟକତା ରହିଛି, ଯୋଉଟା ଆମେ ୱାର୍ଲଡ କପରେ ଯାଇକି ମିଡିଲ ଓଭରରେ ଯେତେବେଳେ ବ୍ୟାଟ୍ସମ୍ୟାନ ମାନେ ସେଟ୍ ହେଇକି ତାଙ୍କ ରନ୍କୁ ଚଲେଇ ଚଲେଇ ରଖନ୍ତି, ଗୋଟେ ବଡ ସ୍କୋର ଆଡକୁ ଆଗେଇ ଯାଆନ୍ତି, ସେଇ ମିଡିଲ ଓଭରରେ ଯେତେବେଳେ କୁଲଦୀପ ଯାଦବ ବୋଲିଂ କରିବେ, ଆଉ ଆଜି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ମଧ୍ୟ ଦେଖିଛେ, କେତେ ସୁନ୍ଦର ବୋଲିଂ କରିକି ସେ ବୋଲ୍ଟେ କରିଛନ୍ତି। ତେଣୁ ଇଏ ସବୁ ବୋଲିଂକୁ ଆମେ ଯେତେବେଳେ ଦେଖିବା, ତାହେଲେ ଆମେ ଭାବିପାରିବା କି ନିହାତି ଆମକୁ ଏଇଟା ୱାର୍ଲଡ କପ୍ ବେଳକୁ ଯେତେବେଳେ ମିଡିଲ ଓଭର ଯେତେବେଳେ ୱିକେଟର ଆବଶ୍ୟକତା ରହିବ, ସେତେବେଳେ କୁଲଦୀପ ଯାଦବ ଆମକୁ ୱିକେଟ ଦେଇକି ଦେଖେଇବେ। ଆଉ ଶାର୍ଦୁଲ ଠାକୁର ବି ଖୁବ ଭଲ ବୋଲିଂ ଆଜି କରିଥିଲେ।
କିନ୍ତୁ କମେଣ୍ଟେଟର ଯୋଉମାନେ ରହିଥିଲେ, ଗୌତମ ଗମ୍ଭୀର, ଅନ୍ୟମାନେ, ସେମାନେ କହୁଥିଲେ ଯେ କୁଲଦୀପ ଯାଦବକୁ ପାକିସ୍ତାନ ଖେଳି ପାରିଲାନି, ଦ ଷ୍ଟାଣ୍ଡାର୍ଡ ଅଫ୍ ବ୍ୟାଟିଂ ଏ କଥାକୁ ସେମାନେ ଦର୍ଶାଉଥିଲେ। ପାକିସ୍ତାନ ବ୍ୟାଟିଂର ଷ୍ଟାଣ୍ଡାର୍ଡ କୋଉଠି ନା କୋଉଠି ପଦାରେ ପଡ଼ିଛି କି ନା ଗୋଟେ ନିର୍ଦ୍ଦିଷ୍ଟ ଦିନରେ ସେମାନେ ଆଜି ଖରାପ ଖେଳିଛନ୍ତି, ସବୁ ବିଭାଗରେ ଦେଖାଯିବ?
ନାଇଁ, ଆମେ ଷ୍ଟାଣ୍ଡାର୍ଡ ଅଫ ବୋଲିଂକୁ, ବ୍ୟାଟିଂକୁ କହିପାରିବାନି କି ତାଙ୍କ ବ୍ୟାଟିଂର ଷ୍ଟାଣ୍ଡାର୍ଡ ନାହିଁ। କିନ୍ତୁ ସେ ତାଙ୍କ ବ୍ୟାଟିଂର ଷ୍ଟାଣ୍ଡାର୍ଡ ଥିଲେ ବି ଇଏ ଯୋଉ ସ୍କୋର ଥିଲା, ଇଏ ସ୍କୋର ପାଖରେ ଆମେ କହୁଛୁ କି ପାକିସ୍ତାନ କେବେ ବି ପ୍ରେସରକୁ ହ୍ୟାଣ୍ଡେଲ କରିପାରେ ନାହିଁ। ଏଇଟା ଗୋଟେ ପ୍ରେସର ସିଚୁଏସନ ଥିଲା, ଯୋଉଠି ସେମାନେ ଭାବୁଥିଲେ କି ବହୁତ ରନ୍ କରିବେ। ସେମାନେ କନଫ୍ୟୁଜ ହେଇଗଲେ ଆକ୍ଚୁଆଲି, ୱିକେଟ ରଖିବେ କି ଆଟାକିଂ କରିବା ଷ୍ଟାର୍ଟ କରିବେ, କାହାକୁ ମାରିବେ, କାହାକୁ ଜଗିବେ, ସେଇ କନଫ୍ୟୁଜନ ଭିତରେ ସେମାନେ ରହିଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ବ୍ୟାଟିଂର ମାନେ ଧାରାଟା ଠିକ ଭାବେ ଚାଲି ପାରିଲାନି, ସେମାନେ ରନ୍ ନେଇ ପାରିଲେନି କି ୱିକେଟ ବି ରଖି ପାରିଲେନି। ତ ସେଇ ଭିତରେ ଆମର ବୋଲର ମାନେ ଯେହେତୁ କନଫିଡେନ୍ସରେ ଆସିଛନ୍ତି ଆଉ ଭଲ ବୋଲିଂ ମଧ୍ୟ କରିଛନ୍ତି, ବୋଲିଂ ଭଲ ହିଁ ହେଇଛି। ଆମେ କହିପାରିବାନି ବୋଲିଂ ଆମର ଖରାପ ଥିଲା ଆଉ ସେମାନେ ୱିକେଟ ଆମକୁ ଗିଫ୍ଟ ଦେଇ ଦେଇଛନ୍ତି, ସେମିତି ନାହିଁ। ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବଲ୍ ଦେଖିଥିବେ, ଯୋଉ ବଲ୍ ସେ ବୋଲ୍ଡ କରିଛନ୍ତି, ସେ କେମିତି ବଲ୍ ଥିଲା। ତ ସେଟା ଗୋଟେ କନଫିଡେଣ୍ଟ ବଲ୍। ସେଟା ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା ବି ନିଜେ ବିଶ୍ୱାସ ପାରିନଥିବେ କି ସେ କେମିତି ବଲଟେ ପକେଇଲେ ବୋଲି। ତେଣୁ ଏଭଳି ଭାବରେ ଯେତେବେଳେ ଟିମ୍ ଭଲ କରେ, ଯେତେବେଳେ ଗୋଟେ ବ୍ୟାଟିଂ ଡିପାର୍ଟମେଣ୍ଟ ଭଲ କରେ, ବୋଲିଂ ଡିପାର୍ଟମେଣ୍ଟ ଅଟୋମେଟିକାଲି ଫର୍ମରେ ପଳେଇ ଆସେ।
ଅନ୍ୟପଟେ ସାର୍, ପାକିସ୍ତାନର ଦୁଇ ଜଣ ବୋଲର ଇଞ୍ଜର୍ଡ ହେବା, ନସୀମ ଶାହା ଏବଂ ହାରିସ ରଉଫ, ଏବଂ ବ୍ୟାଟିଂ କରିବାକୁ ଆସି ନ ପାରିବା, ଆକୁ ଆପଣ କେମିତି ଦେଖୁଛନ୍ତି? ନା ଇଏ ସାମୟିକ ହର୍ଟ ଭାବରେ ତାଙ୍କୁ ଦେଖୁଛନ୍ତି, ସାମୟିକ ଭାବରେ ଆଘାତ ପାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଠିକ୍ ହେବେ ନେକ୍ସଟ ମ୍ୟାଚକୁ?
ଦେଖନ୍ତୁ, ସେମାନେ ନେକ୍ସଟ ମ୍ୟାଚକୁ ଠିକ ହେଇପାରନ୍ତି, କିନ୍ତୁ ଆମେ ସବୁବେଳେ କହୁ କି ଯେତେବେଳେ ୱିକେଟ ଆମେ ନ ଦବା, ସେତେବେଳେ ସମସ୍ତେ ପ୍ରେସରରେ ଆସିବେ। ଯେହେତୁ ଆଜି ଇଣ୍ଡିଆ ୱିକେଟ ଦେଇନାହିଁ, ସେମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି ବୋଲିଂ କେତେ, ସେମାନେ ପ୍ରେସରରେ ଆସିକି ବହୁତ ବଳ ଖଟେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି ୱିକେଟ ନେବା ପାଇଁ, କିନ୍ତୁ ୱିକେଟ ପାଇନାହାନ୍ତି। ଯାହାଫଳରେ ସେମାନେ ଇଣ୍ଡିଆ ବିରୁଦ୍ଧ ମ୍ୟାଚ ମାନେ ସେ ସବୁ କିଛି ତାଙ୍କର ବଳ ଲଗେଇ ଦେଇଛନ୍ତି। ତା ଭିତରେ ତାଙ୍କୁ ଇଞ୍ଜୁରି ବି ହେଇଛି। ଆଉ ଇଞ୍ଜୁରି ଆମେ ଆଶା କରିବା କି ଏତେ ବଡ ଇଞ୍ଜୁରି ନ ହଉ, ପ୍ଲେୟର ମାନେ ସେମାନେ ବ୍ୟାକ୍ କରନ୍ତୁ ଖେଳିବା ପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଜାଫର ସାହେବ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଜାଫର ଇକବାଲ ଥିଲେ କ୍ରୀଡ଼ା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଚର୍ଚ୍ଚା କରିଥିଲେ।